ଦେଶ ପାଳୁଛି 70ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ତ୍ରିରଙ୍ଗା ଉତ୍ତୋଳନ କଲେ ରାଷ୍ଟ୍ରପତି। ଭବ୍ୟ ପରେଡରେ ପ୍ରଦର୍ଶିତ ହେଲା ଦେଶର ସାମରିକ ଶକ୍ତି ଏବଂ ସଂସ୍କୃତିର ଝଲକ। ସାରା ରାଜ୍ୟରେ ଗଣତନ୍ତ୍ର ଦିବସ ପାଳିତ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। କଟକରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। 26 ଜଣଙ୍କୁ ମିଳିଲା ପୋଲିସ ପଦକ। ସୁନ୍ଦରଗଡ଼ କୋଇଡ଼ାରେ ଚାଞ୍ଚଲ୍ୟ। ମହିଳାଙ୍କ ସମେତ 5 ନିଖୋଜ ନେଇ ବଢ଼ିଲା ଆଶଙ୍କା। ଘରେ ରକ୍ତଛିଟା ପଡ଼ିଥିବାରୁ ହତ୍ୟା ମାମଲା ରୁଜୁ, ପୋଲିସର ଖୋଳତାଡ଼। ପଦ୍ମଶ୍ରୀ ସମ୍ମାନକୁ ଗୀତା ମେହେଟାଙ୍କ ଅଗ୍ରାହ୍ୟ। କହିଲେ ବର୍ତ୍ତମାନ ପରିସ୍ଥିତିରେ ଠିକ୍ ହେବନି ସମ୍ମାନ ଗ୍ରହଣ। ପ୍ରତିକ୍ରିୟା ରଖିଲେ ବିଜେପି ଓ ବିଜେଡି। ଦୀର୍ଘ ବର୍ଷ ପରେ ପାରାଦୀପରେ ପହଞ୍ଚିଲା ଯାତ୍ରୀବାହୀ ଜାହାଜ। ଆସିଛନ୍ତି ବିଭିନ୍ନ ଦେଶରେ 62 ପର୍ଯ୍ୟଟକ। ବୁଲିବେ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ। ଏବଂ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଏବଂ ସକାରାତ୍ମକ ଖବରକୁ ନେଇ ସାଧାରଣତନ୍ତ୍ର ଦିବସରେ ଓଟିଭିର ନିଆରା ପ୍ରୟାସ। ଦେଖିବା ଭଲ ଖବର।